ହ୍ୟାଲୋ ପିଲାମାନେ, ଆମେ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁକି ଆଜି 20ଟା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଆଗରୁ ମୁଁ ଆହୁରି 20ଟା ସର୍ଟ କ୍ୱେଶ୍ଚନ୍, ମାନେ ଆର ପାର୍ଟ 1 ଯେଉଁଟା, ସେଇଟା ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନ ସେମାନେ ଯାଇ ଦେଖିପାର। ଫଟାଫଟ ଏଇଟାର ଆନ୍ସର୍ ଦିଅ। ମୁଁ କ୍ୱେଶ୍ଚନ୍ ପଢ଼ୁଛି, ଅପସନ୍ ବି କହୁଛି। ମୁଁ ଆନ୍ସର୍ କହିବା ଆଗରୁ ତୁମେ ଆନ୍ସର୍ କହିବ, ତାପରେ ଦେଖିବ 20ଟାରୁ ତୁମେ କେତେଟା ଠିକ୍ କରୁଛ। ଠିକ୍ ଅଛି। ତାପରେ କହିଛି, जाड़े में चांद किस तरह मरता है? ତାହେଲେ କହିବ ଏଇଟା ତୁମମାନେ କ'ଣ? ठिठुर ठिठुर कर, पिस पिस कर, घिस घिस कर, रिस रिस कर। କ'ଣ ହେବ ଏଇଟାର ଆନ୍ସର୍? ସମସ୍ତେ ଜାଣିଛ। ମୁଁ ଯେତିକି ତୁମକୁ ରିଭାଇଜ୍ କଲିଣି, ମୋତେ ଲାଗୁନି କି ତୁମେ ଆଉ ଚାନ୍ଦ କା ଝିଙ୍ଗୋଲାରୁ କିଛି ଭୁଲ କରିବ ବୋଲି। ଠିକ୍ ଅଛି। ତ 1 ନମ୍ବର ଏ ହେବ ଆର ରାଇଟ୍ ଆନ୍ସର୍। କ'ଣ? ठिठुर ठिठुर कर। ତାପରେ ପଚାରିଛି, यदि झिंगोला न मिले तो फिर चांद क्या लेना चाहता है? क्या लेना चाहता है? शर्ट, पैंट, पायजामा, भाड़े का कुर्ता। ଆନ୍ସର୍ କର। ତ ଏଇଟା ହେବ କ'ଣ? ଡି, भाड़े का कुर्ता। ତାପରେ ପଚାରିଛି, चांद कभी कभी माँ को कितना चौड़ा दिखाई देता है? कितना चौड़ा? प्याली भर, सूत भर, रत्ती भर, उंगली भर। କ'ଣ ଏଇଟା? ଏଇଟା ହେବ ବି, उंगली भर। ତାପରେ ପଚାରିଛି କ'ଣ? घटते घटते चांद एक दिन ऐसा हो जाता है कि वह क्या? ठिठुरता रहता है, पतला हो जाता है, किसी को दिखाई नहीं पड़ता, इनमें से कोई भी नहीं। କୋଉଟା ତାହେଲେ ହେବ? ଏଟାର ଆନ୍ସର୍ ହେବ ଅପସନ୍ ସି, किसी को दिखाई नहीं देता। ତାପରେ ପଚାରିଛି, कौन कुशल करे? ସରକାର, ଡାକ୍ତର, ଭଗବାନ, ଯନ୍ତ୍ରୀ। କ'ଣ? କ୍ଲିଅର ଏଇଟା ଭଗବାନ, ଅପସନ୍ ବି। ତାପରେ ପଚାରିଛି, स्वामी जी ने अपने अनुगामियों को किस काम में लगाया? धन कमाने में, मानव सेवा में, अपने प्रचार करने में, पूजा पाठ करने में। ତ ଏଇଟା ଆସିଛି ଦେଶପ୍ରେମୀ ସନ୍ନ୍ୟାସୀ, ଯେଉଁଟାକି ମୁଁ ଡିସ୍କସନ୍ କରିନି। ଆଉ ଏଇଟା ମୋଷ୍ଟ ପ୍ରୋବାବଲି ମୁଁ ଏଇଟା କାଲି ତୁମମାନଙ୍କ ସହିତ ଡିସ୍କସନ୍ କରିଦେବି। ଠିକ୍ ଅଛି। ତ ଏଇଟାର ଆନ୍ସର୍ ହେଇଯିବ କ'ଣ? ଏଇଟାର ଆନ୍ସର୍ ହେଇଯିବ ମାନବ ସେବା में। ତାପରେ 7 ନମ୍ବର ଦେଖ। 7 ନମ୍ବର ପଚାରିଛି, जीवन का वरदान स्वतंत्रता है, यह किसकी उक्ति है? ଏଇଟା ବି ସେଇ ଚାପ୍ଟରରୁ। ତ ସେଇଟା ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଲେଖା ହେଇଛି। ତ ଏଇଟାର ଆନ୍ସର୍ ହେବ ସ୍ୱାମୀ ବିବେକାନନ୍ଦ କି। ତାପରେ 8 ନମ୍ବର କ'ଣ ପଚାରିଛି ଦେଖ, भारत किसके धनी है? उच्च विचारों और चिंतन के, धन रत्न के, ତାପରେ गोधन गजधन के, खनिज संपदों के। ତ ଏଇଟାର ଆନ୍ସର୍ ହେଇଯିବ କ'ଣ? उच्च विचार और चिंतन के, ମାନେ ଅପସନ୍ ନମ୍ବର ଏ। ତାପରେ ପଚାରିଛି, धर्मसभा कहाँ हो रही थी? ନ୍ୟୁୟର୍କ, ଇଂଲଣ୍ଡ, ଆମେରିକା, ରୁଷ। ତ ଏଇଟା ଯେଉଁଟା ଶିକାଗୋରେ ହେଉଥିଲା, ସେଇଟା ହେଉଛି କେଉଁଠି? ଆମର ଆମେରିକାରେ ଧର୍ମସଭା। ଠିକ୍ ଅଛି। ଯେଉଁଟାକି ବିବେକାନନ୍ଦ ଯାଇଥିଲେ, ଜଏନ୍ କରିଥିଲେ। ତାପରେ 10 ନମ୍ବର ପଚାରିଛି, कौन अपनी इच्छा से घर बार छोड़ देते हैं? तो जो सन्यासी होते हैं, वो अपने मर्जी से घर बार छोड़ देते हैं। ତ ଏଇଟାର ଆନ୍ସର୍ ହେଇଯିବ କ'ଣ? ସନ୍ନ୍ୟାସୀ। ତାପରେ ପଚାରିଛି କ'ଣ ଦେଖ। ତାପରେ ପଚାରିଛି, अपनापन शब्द का सही विलोम रूप पहचानिए। ତ अपनापन ଦେଇଛି, ତ ସେଇଟା ହେଇଯିବ କ'ଣ? ପରାୟାପନ। ତାପରେ ପଚାରିଛି, चर शब्द का सही विलोम रूप चुनिए। खच्चर, चतुर, गोचर, अचर। ତ ଚର, ଅଚର। ତାହେଲେ ଚର ରହିଯିବ କ'ଣ? ଅଚର ହେଇଯିବ, ମାନେ ଅପସନ୍ ଡି। ତାପରେ ପଚାରିଛି, हाजिर शब्द का सही विपरीत रूप छांटिए। ତ 13 ନମ୍ବରଟା ମୁଁ ତୁମ ପାଇଁ ଟାସ୍କ ରଖିଛି। ତୁମମାନେ ଏଇଟା ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ପଚାରିଛି 14, मानव सଠିକ पर्यायवाची शब्द चुनिए। आदमी, पशु, असुर, पक्षी। ତ ମାନବର କ'ଣ ହେଇଯିବ କୁହ? 14 ଏ, आदमी। ତାପରେ କ'ଣ ପଚାରିଛି? प्राण सही पर्यायवाची शब्द चुनिए। ପ୍ରାଣର କ'ଣ ହେଇଯିବ? ମାଲ, କାଲ, ଜାନ, ତାଲ। ପ୍ରାଣର କ'ଣ? ପ୍ରାଣର ଜାନ, ମାନେ ଅପସନ୍ ବି। ତାପରେ ପଚାରିଛି, युद्ध, युद्धର सही पर्यायवाची शब्द चुनिए। କାଲ, ଜଙ୍ଗ, ସଚ, ଚଙ୍ଗ। ତ କ'ଣ ହେଇଯିବ ଏଇଟାର? ସି, ଜଙ୍ଗ। ତାପରେ ପଚାରିଛି, अनु उपसर्ग प्रयुक्त शब्द चुनिए। ଅନୁକୂଳ, ଅନୁ, ଅନୁ, ତାପରେ ଅନୁ। କ'ଣ ହେଇଯିବ ଏଇଟାର? ଏ, ଅନୁକୂଳ। ତାପରେ ପଚାରିଛି, अधि उपसर्ग प्रयुक्त शब्द चुनिए। ତ ଅଧି ଅଧିକାର, ଉଧି ଅଧ୍ୟାକ। ତ ଏଇଟା ହେଇଯିବ କ'ଣ? ସି, ଅଧିକାର। ତାପରେ ପଚାରିଛି, आवट ପ୍ରତ୍ୟୟ ପ୍ରୟୁକ୍ତ ଶବ୍ଦ चुनिए। ତ ଆୱଟର କ'ଣ ହେଇଯିବ? ବନାବଟ, ଲଜାବଟ, କଚାବଟ, ତିତାବଟ। ତ ଏଇ ତିନିଟା ଯେଉଁ ରହିଲା, ଅପସନ୍ ଏକୁ ଛାଡ଼ିକି ସେମିତି କିଛି ନାହିଁ। ତୁମର ବନାବଟ କି ସଜାବଟ ଯେଉଁଟା ଥିଲେ ସେଇଟା ହେଇଥାନ୍ତା। ତୁମର ଏଇଠି ଯେହେତୁ ଅଛି ବନାବଟ, ସଜାବଟ, ଲିଖାବଟ ଭିତରୁ ମାନେ ଯେଉଁଟାର କିଛି ମିନିଂ ରହୁଥିବ, ତ ଏଇଟା ହେଇଯିବ ତୁମର ଅପସନ୍ ଏ, ମାନେ ବନାବଟ ହେଇଯିବ ରାଇଟ୍ ଆନ୍ସର୍। ଯଦି ତୁମେ କେଉଁଠି ସଜାବଟ ପାଇଥାନ୍ତ କି ଲିଖାବଟ ପାଇଥାନ୍ତ, ତାହେଲେ ସେଇଟା ବି ଆନ୍ସର୍ ହେଇଥାନ୍ତା। ତାପରେ ପଚାରିଛି, आई ପ୍ରତ୍ୟୟ ପ୍ରୟୁକ୍ତ ଶବ୍ଦ चुनिए। ପଠାଇ, କବାଇ, କଡ଼ାଇ, କାଟ। ଦେଖ, ଏ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଟିକେ ଡାଉଟ୍ ଲାଗୁଛି। ଯଦି ଏଇଟା ପଠାଇ, ଏଇଟା କଡ଼ାଇ ବି ହେଇପାରେ। ଠିକ୍ ଅଛି। ତ ଏଇଟା ମୋତେ ଲାଗୁଛି କଡ଼ାଇ ହେବ, ନହେଲେ ଏଇଟା ପଠାଇ, ଯଦି ଏଠି ପଢ଼ାଇ ବି ଥାନ୍ତା ତାହେଲେ ସେଇଟା ହେଇଥାନ୍ତା। ତ ଏଇଟା ତୁମେ ଅପସନ୍ ସିକୁ ନେଇକି ଚାଲ। ଠିକ୍ ଅଛି, କଡ଼ାଇ। ତାହେଲେ ଏଇଠି ତୁମର 20ଟା ସରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ। ଆଉ ମୁଁ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲି 13ଟା ନା କ'ଣ, ତ ସେଇଟାର ତୁମେ ଆନ୍ସର୍ ବି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.